ସରଣ୍ଡା ଜଙ୍ଗଲରେ ଚାଲିଛି ତନାଘନା। ମିଳୁଛି କୁଇଣ୍ଟାଲ କୁଇଣ୍ଟାଲ ବାରୁଦ। ଏଯାଏଁ ମିଳିଲାଣି ୨.୫ ଟନରୁ ଅଧିକ ବିସ୍ଫୋରକ। ବାକି ୨.୫ ଟନ ବାରୁଦର ଚାଲିଛି ଖୋଜା। ସୁନ୍ଦରଗଡ଼ ବାଙ୍କୋ ଅଞ୍ଚଳରୁ ୫ ଟନ ବିସ୍ଫୋରକ ଲୁଟ୍ ଘଟଣାରେ ସୁରକ୍ଷା ବାହିନୀକୁ ମିଳିଛି ସଫଳତା। ପୂର୍ବରୁ ୧ କୁଇଣ୍ଟାଲ ବିସ୍ଫୋରକ ମିଳିଥିବା ବେଳେ ଆଜି ଆଉ ୨.୫ ଟନ ବାରୁଦ ଜବତ ହୋଇଛି। ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ସହ ଏସ୍ଓଜି, କୋବ୍ରା, ସିଆର୍ପିଏଫ୍ ଓ ଝାଡ଼ଖଣ୍ଡ ଜାଗୁଆର ବାହିନୀ ପକ୍ଷରୁ କମ୍ବିଂ ସହ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଲୁଟ୍ ହୋଇଥିବା ବାକି ୨.୫ ଟନ ବିସ୍ଫୋରକକୁ ଜବତ କରିବା ପାଇଁ ଖାନ୍ତଲାସି ଜାରି ରହିଛି। ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ରହିଥିବାରୁ ସତର୍କତାର ସହ ଅପରେସନ ଜାରି ରହିଛି।
ଯେଉଁ ସରଣ୍ଡା ଜଙ୍ଗଲରୁ ଅପରେସନ କରିକି ଯେଉଁ ୨.୫ ଟନ ବିସ୍ଫୋରକ ଜବତ ହେଇଛି କି ଯେଉଁ ବହୁତ ବଡ଼ ଗୋଟେ ଯେଉଁ ଦୁର୍ଘଟଣା ଘଟିବା ପାଇଁ ଯାଉଥିଲା ତାଙ୍କୁ ରୋକିଲେ। ଆଉ ଏବେ ଯେଉଁ ପୁଲିସର ସର୍ଭିଲାନ୍ସ ଯେଉଁଟା ଅଛି, ଯେଉଁଟା ପୁଲିସ ଯେମିତି ଭାବରେ କାମ କରୁଛି, ସୁନ୍ଦରଗଡ଼ ସାରା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶୁଣିବାକୁ ମିଳୁଛି ଯେ ଆଉ କିଛି ସେଇ ବିସ୍ଫୋରକ ସାମଗ୍ରୀକୁ ପୋଲିସ ପୁଣି ଉଦ୍ଧାର କରିଛନ୍ତି ବୋଲିକି। ତେଣୁକରି ଆଗାମୀ ଦିନରେ ସମସ୍ତ ବିସ୍ଫୋରକ ସାମଗ୍ରୀ ନିହାତି ଭାବେ ଉଦ୍ଧାର କରିବେ, ଇଏ ହୃଦବୋଧ ତ ଆମର ହେଇଗଲାଣି, ଆମର ମଧ୍ୟ ଅଛି, ତେଣୁକରି ନିହାତି ଉଦ୍ଧାର ହେବ।
ସେହିପରି ରାଉରକେଲା ବାଲୁଘାଟ ନିକଟରୁ ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଟ୍ରକ୍ ଜବତ କରାଯିବା ପରେ ତଦନ୍ତକୁ ବ୍ୟାପକ କରିଛି ପୋଲିସ। ୧୧୬ଟି ପେଟିରେ ଥିବା 23,200 ପ୍ୟାକେଟ୍ ଜିଲୋଟିନ୍ ଜବତ ହେବା ପରେ ଗୋଦାମ ମାଲିକ ଓ ଟ୍ରକ୍ ଡ୍ରାଇଭରଙ୍କୁ ପଚରାଉଚରା କରାଯାଉଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ତଦନ୍ତ ଜାରି ରଖିଛନ୍ତି। ବାରୁଦ ଗୋଦାମ ମାଲିକଙ୍କ ବାସଭବନରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ କମ୍ପ୍ୟୁଟର ସିଜ୍ ହୋଇଛି। ବିନା କାଗଜପତ୍ର ଓ ଜିଏସ୍ଟି ପଇଠ ନକରି ସାମଗ୍ରୀ ଚାଲାଣ ହେଉଥିଲା। ଏହାସହ ଗୋଦାମ ସିଲ୍ ଥିବାବେଳେ କିପରି ବିସ୍ଫୋରକ ସାମଗ୍ରୀ ଆସୁଥିଲା, ସେ ନେଇ ମାଲିକ ଓ ଟ୍ରକ୍ ଡ୍ରାଇଭରଙ୍କ ଭୂମିକାକୁ ନେଇ ସନ୍ଦେହ ଘନୀଭୂତ ହୋଇଛି।
ପ୍ରଥମ କଥା ହେଲା, ଗୋଡାଉନ୍ ଯଦି ବନ୍ଦ ଅଛି, ଗୋଡାଉନ୍ ଭିତରକୁ ମାଲ ଗଲା କେମିତି? ଯେଉଁ ଜିଏସ୍ଟି ଫାଙ୍କା, ଏତିକିରେ ଜିଏସ୍ଟି ଫାଙ୍କା ହେଇଛି ନା ଆଗରୁ ବି ଜିଏସ୍ଟି ଫାଙ୍କି ଚାଲିଛି? ସିଏ ଯେ ପ୍ରକୃତ ଏ ଜିନିଷ ଯିଏ ମାନେ ଯାହାର ଗୋଡାଉନ୍, ତାର ମାଓବାଦୀମାନଙ୍କ ସହିତ କି ମାନେ କ'ଣ ଆଣ୍ଟି ସୋସିଆଲ ମାନଙ୍କ ସହିତ କ'ଣ ସମ୍ପୃକ୍ତି ଅଛି କି ନାହିଁ, ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମସ୍ତଙ୍କ ପାଇଁ, ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ସାମୂହିକ ଭାବରେ ସମାଜ ପାଇଁ ବି ଗୋଟେ ଚ୍ୟାଲେଞ୍ଜ। ଏ ସମସ୍ତ ଦିଗର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ରହିଛି।
ବାଙ୍କୋ ପଥର ଖଣି ନିକଟରୁ ୫,୦୦୦ କେଜି ଓଜନର ବିସ୍ଫୋରକ ଲୁଟ୍ ପରେ ତତ୍ପର ହୋଇଥିଲା ପୋଲିସ। ମାଓବାଦୀମାନେ ବଡ଼ ଅଘଟଣ ଘଟାଇବାର ଆଶଙ୍କା ଥିବାରୁ ଏସ୍ଆଇଟି ସହ ୫ ଜଣିଆ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବଣାଇରୁ ପ୍ରଦୀପ ତ୍ରିପାଠୀଙ୍କ ସହ ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।